ନିକଟରେ ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ରୋହିତ ଶର୍ମାଙ୍କ ସ୍ଥାନରେ ଆଗାମୀ ଆଇପିଏଲ୍ 2024 ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଇପିଏଲ୍ ନିଲାମ 2024 ପୂର୍ବରୁ ପ୍ରଥମେ ଗୁଜରାଟ ଟାଇଟନ୍ସ ଦ୍ୱାରା ରିଟେନ୍ ହୋଇଥିବା ପାଣ୍ଡ୍ୟାଙ୍କୁ ଗୁଜରାଟ ଟାଇଟନ୍ସରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଅଲ୍ କ୍ୟାସ୍ ଡିଲ୍ରେ ପରିବର୍ତ୍ତନ କରାଯାଇଥିଲା ବୋଲି ଜଣାପଡ଼ିଛି। ଜାତୀୟ ସ୍ତରରେ ଏକ ସମ୍ବାଦପତ୍ର ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟରେ ଦାବି କରାଯାଇଛି ଯେ ପାଣ୍ଡ୍ୟାଙ୍କୁ ଏମ୍ଆଇରେ ଟ୍ରେଡିଂ କରିବା ପରେ ନିଲାମ ପୂର୍ବରୁ ଜିଟି ସେମାନଙ୍କ ପାଖରୁ କେବଳ 15 କୋଟି ଟଙ୍କା ପାଇନଥିଲା, ବରଂ 100 କୋଟି ଟଙ୍କା ମଧ୍ୟ ଅଧିକା ନେଇଥିଲା। ଏହା ବ୍ୟତୀତ 30 ବର୍ଷୀୟ ଏହି ଖେଳାଳିଙ୍କ ବଦଳି ସେମାନଙ୍କ ବ୍ୟବସାୟ ଦୃଷ୍ଟିରୁ ଟାଇଟନ୍ସ ପାଇଁ ଲାଭଦାୟକ ଥିଲା। 2021ରେ ସିଭିସି କ୍ୟାପିଟାଲ ଆଇପିଏଲ୍ର ଅଂଶ ହେବା ପାଇଁ 5625 ଟଙ୍କାର ଦେୟ ଦେଇଥିଲା। ଏହି ଚୁକ୍ତି ଫଳରେ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସିଭିସି କ୍ୟାପିଟାଲର ମୂଲ୍ୟାୟନରେ ଉଲ୍ଲେଖନୀୟ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ଅଧିନାୟକ ଭାବେ ପାଣ୍ଡ୍ୟାଙ୍କ ନୂଆ ଦାୟିତ୍ୱ ସହିତ ସେ ରୋହିତ ଶର୍ମାଙ୍କ ଏମ୍ଆଇର ଅଧିନାୟକ ଭାବରେ 10 ବର୍ଷର କାର୍ଯ୍ୟକାଳର ଅନ୍ତ ଘଟାଇଥିଲେ, ଯିଏ ଦଳକୁ ପାଞ୍ଚଟି ଆଇପିଏଲ୍ରେ ବିଜୟୀ କରାଇଥିଲେ। ତେବେ ପାଣ୍ଡ୍ୟାଙ୍କ ଏମ୍ଆଇର ଅଧିନାୟକ ଭାବେ ଘୋଷଣାକୁ ରୋହିତ ଶର୍ମାଙ୍କ ପ୍ରଶଂସକମାନେ ବିଶେଷ ପସନ୍ଦ କରିନଥିଲେ, କାରଣ ସେମାନେ ଫ୍ରାଞ୍ଚାଇଜ୍କୁ ଏକ୍ସରେ ସମାଲୋଚନା କରିବା ଆରମ୍ଭ କରିଥିଲେ। ଏବେ ଏମ୍ଆଇର ନିଷ୍ପତ୍ତିକୁ ନେଇ ପ୍ରଶଂସକଙ୍କ ଅସନ୍ତୋଷ ପାଞ୍ଚ ଥର ଆଇପିଏଲ୍ ବିଜେତାଙ୍କୁ ଏତେ ପ୍ରଭାବିତ କରିଛି ଯେ ଏହା ସେମାନଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ 9 ଲକ୍ଷ ଫଲୋଅର୍ସ ହ୍ରାସ କରିଛି।